କୋଭିଡ କଟକଣାରେ ଆରମ୍ଭ ହେଲା ଯାତ୍ରା। ଯାଜପୁର ଛତିଆରେ ରଙ୍ଗମହଲ ପକ୍ଷରୁ ମଞ୍ଚସ୍ଥ ହୋଇଛି ନାଟକ ବଡ଼ଦାଣ୍ଡର ଭିକାରୀ। ନାଟକ ଦର୍ଶକଙ୍କ ମନକୁ ଛୁଇଁଛି। ଦୀର୍ଘ ଦିନ ପରେ ପେଣ୍ଡାଲକୁ ଯେ କଳାକାରଙ୍କ ଖୁସି ବି କହିଲେ ନ ସରେ।
କିଛି ଖରାପ ଭାବିବନି, ଇଏ ଦୁନିଆରେ।
ପୁଣି ମୁହଁରେ ପାଉଡର ମାଖିଛନ୍ତି ଯାତ୍ରା କଳାକାର। ଦୀର୍ଘଦିନ ପରେ ଉଠିଛନ୍ତି ପେଣ୍ଡାଲ ଉପରକୁ। ଜୀବନ୍ତ ଅଭିନୟ, ଦମଦାର ଡାଇଲଗରେ ମନ କିଣି ନେଇଛନ୍ତି ଦର୍ଶକଙ୍କର।
ଆଜିଠୁ ସେ ମେଡିସିନ ମୋର ଦରକାର ନାହିଁ। ମୁଁ ତମକୁ ଗୋଟେ କଥା କହିବି, କିଛି ଖରାପ ଭାବିବନି। ଖାଲି ଭଲ ହିଁ ଭଲ। ଆରେ ଭଲ ହିଁ ଭଲ।
ଝିଲମିଲ ଲାଇଟ୍ ଏବଂ ଡ୍ୟାନ୍ସରେ ଦୁଲୁକୁଛି ମଞ୍ଚ। ଦୀର୍ଘଦିନ ପରେ ମନୋରଞ୍ଜନର ଖୋରାକ ମିଳିଛି ଯାତ୍ରା ପ୍ରେମୀଙ୍କୁ। ଯାଜପୁର ଛତିଆରେ କୋଭିଡ କଟକଣା ଭିତରେ ରଙ୍ଗମହଲ ପକ୍ଷରୁ ମଞ୍ଚସ୍ଥ ହୋଇଯାଇଛି ବଡ଼ଦାଣ୍ଡର ଭିକାରୀ।
ତମେ ବହୁତ ବଦଳି ଯାଇଛ ନାଇଁ ମା?
ଦର୍ଶକମାନେ ଚାହୁଁଛନ୍ତି କେମିତି ଯାତ୍ରା ଅନୁଷ୍ଠାନ ଖୋଲିଯାଉ, ଆମେ କେମିତି ସମସ୍ତେ ଯାତ୍ରା ପରିବେଷଣ କରୁ ଆଉ ଦର୍ଶକମାନେ ଆସିକି ଦେଖନ୍ତୁ। ସେଥିପାଇଁ ଅଧିକ ପରିମାଣରେ ଦେଖନ୍ତୁ, ଦର୍ଶକମାନେ ବି ଫୁଲ୍ ଆସିଛନ୍ତି। ଆମେ ଯେତିକି ଆଶା କରିଥିଲୁ ସେତିକି ପରିମାଣରେ ଦର୍ଶକ ଆସିଛନ୍ତି।
ପ୍ରଥମ ରାତି ଏଠି ଛତିଆରେ ଯାତ୍ରା ମଞ୍ଚସ୍ଥ କରୁଛୁ। ଦିନ 2ଟାରେ ଥିଲା, ଅବଶ୍ୟ ଗୋଟେ ଘଣ୍ଟା ପରେ ଆମେ ପ୍ରଥମ ଦିନ ସକାଶେ ଆରମ୍ଭ କରିଛୁ, କିନ୍ତୁ ତଥାପି ଭଲ ଲୋକ ହେଇଛନ୍ତି। ଆଉ ଆମର ଯେଉଁ ଆଶା ଆକାଂକ୍ଷା ଥିଲା ନିଶ୍ଚୟ ଚାଲିବ। ସବୁ ଅନୁଷ୍ଠାନ ବି ଆମକୁ ଦେଖିଲା ପରେ ସବୁ ଗୁଡ଼ାକ ରିହର୍ସାଲ୍ କରି ପୁଣି ମଞ୍ଚସ୍ଥ କରିବେ, ସେମାନେ ଅଭିନୟ ପରିବେଷଣ କରିବେ।
ମାସ୍କ ନ ପିନ୍ଧିଲେ ଟିକେଟ୍ ମିଳିବନି ବୋଲି ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ଏହାସହ ହଲ୍ ଭିତରେ କୋଭିଡ ନିୟମ ମାନିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯାତ୍ରାକୁ ଅନୁମତି ଦିଆଯାଇଥିଲେ ବି ରାତି 8ଟାରୁ ନାଇଟ୍ କର୍ଫ୍ୟୁ, ତେଣୁ ଦିନରେ ନାଟକ ମଞ୍ଚସ୍ଥ ହୋଇଛି।
ଧନ୍ୟବାଦ ଓଡ଼ିଶା ସରକାରଙ୍କୁ, ସ୍ଥାନୀୟ ପ୍ରଶାସନକୁ ଓ କଲେକ୍ଟର ମହୋଦୟଙ୍କୁ। ଏ 50% ଯେଉଁ କୋଭିଡ଼ ଗାଇଡ଼ଲାଇନରେ ଆମେ ପ୍ରଥମ ଓଡ଼ିଶାରେ ପ୍ରଥମ ପରିବେଷଣ କରୁଛୁ ଯାତ୍ରା। ଆମେ ବହୁତ ଚେଷ୍ଟା କରୁଛୁ ସାନିଟାରୀ ମାସ୍କ ଦେଇକରି ସମଦୂରତା ରକ୍ଷା କରି ଏଠି ଯାତ୍ରାଟି ପରିବେଷଣ ହେଉ।
ବହୁ ପ୍ରତୀକ୍ଷିତ କରୋନା ଦ୍ୱିତୀୟ ଲହରୀ ପରେ ଆଜି ଆମେ ରଙ୍ଗମହଲ ଆରମ୍ଭ କରିଛି ଛତିଆରେ। ଖୁସି ଲାଗୁଛି ଯେ ଯାହା ହଉ ଆଗକୁ ହୁଏତ ଯାତ୍ରା ଚାଲିବ, ଲୋକ ବି ଭଲ ହେଇଛନ୍ତି। କିନ୍ତୁ ଯେଉଁ କୋଭିଡ଼ କଟକଣା ଏବଂ କୋଭିଡ଼ ଅଛି ବୋଲି ଭାବି ହୁଏତ ଲୋକ କିଛି ଡରି ରହୁଛନ୍ତି। ଏ କୋଭିଡ଼ କଟକଣା ଭିତରେ ଯେଉଁ ପଦକ୍ଷେପ ନେଇଛନ୍ତି କଳାକାରମାନେ ବଞ୍ଚିବା ପାଇଁ, ଏ ବହୁତ ବଡ଼ କଥା।
ବହୁତ ଭଲ ପାଉଛନ୍ତି। ଯେହେତୁ ଆଜ୍ଞା ଦେଢ଼ ବର୍ଷ ହେଲା, ମଝିରେ 2 ମାସ ଆସିଥିଲା ମାତ୍ର ଯାତ୍ରା, ତାପରେ ପୁଣି ଚାଲିଗଲା, ମାନେ ଆମକୁ ଜଷ୍ଟ ଦେଖେଇକି ପୁଣି ଚାଲିଗଲା। ତାପରେ ପୁଣି ମାନେ ଆମକୁ ସରକାର ଅର୍ଡ଼ର ଦେଇଛନ୍ତି ଦିନବେଳା ଯାତ୍ରା କରିବା ପାଇଁ। ଯେହେତୁ ନାଇଟ୍ କର୍ଫ୍ୟୁ ଅଛି, ଏ କଳାକାରଙ୍କର ଜୀବନ ଜୀବିକା ଯେଉଁଠି ବନ୍ଧା ପଡ଼ିଯାଇଛି, ଆଉ ସେଠି ପ୍ରଯୋଜକ ବା କାହିଁକି ଅପେକ୍ଷା କରିବ? ତେଣୁ ସରକାର ଯାହା କହିଛନ୍ତି, ଯାହା ଦେଇଛନ୍ତି, ଆମେ ତାକୁ କରିବା ପାଇଁ ବାଧ୍ୟ ଅଛୁ।
ଦୀର୍ଘ ଦିନ ଧରି ଯାତ୍ରା ବନ୍ଦ ଥିବାରୁ ଯାତ୍ରା ମାଲିକ, କଳାକାର ସମସ୍ତେ ପ୍ରଭାବିତ। ଏବେ ଅବସ୍ଥା ଟିକେ ସୁଧୁରିବ ବୋଲି ଆଶା କରାଯାଉଛି। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।
ମୁଁ ତମକୁ ଗୋଟେ କଥା କହିବି, କିଛି ଖରାପ।